ରାଜ୍ୟଗୋଷ୍ଠୀ କ୍ରୀଡ଼ା ଶେଷ ଦିନରେ ଭାରତ ପାଇଁ ବ୍ୟାଡମିଣ୍ଟନରେ ଡବଲ ଗୋଲ୍ଡ। ମହିଳା ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ ପିଭି ସିନ୍ଧୁ। ପୁରୁଷ ସିଙ୍ଗଲ୍ସରେ ଲକ୍ଷ୍ୟ ସେନଙ୍କୁ ଗୋଲ୍ଡ। 19 ସ୍ୱର୍ଣ୍ଣ ସହ ଚତୁର୍ଥ ସ୍ଥାନରେ ଭାରତ। ପ୍ରକାଶ ପାଇଲା +2 କଳା ରେଜଲ୍ଟ। ଏଥର ପାସ୍ ହାର 82.10%। 177 ଜଣ ଛାତ୍ରଛାତ୍ରୀଙ୍କୁ 90% ଅଧିକ ମାର୍କ। 28 ଉଚ୍ଚ ମାଧ୍ୟମିକ ସ୍କୁଲର 100% ପିଲା ପାସ୍। ଭୁବନେଶ୍ୱରରେ ସିଏଚ୍ଏସ୍ଇ ଅଫିସରେ ଅଧ୍ୟକ୍ଷ ଅଶ୍ୱିନୀ ମିଶ୍ରଙ୍କର ଫଳ ପ୍ରକାଶ। ଜିଏସଟି ଅତିରିକ୍ତ କମିଶନର ପୀୟୁଷ ପାଣିଙ୍କର ଆଖିଟେରା କଲା ଭଳି ସମ୍ପତ୍ତି। ଭିଜିଲାନ୍ସ ରେଡ୍ରୁ ମିଳିଲା ଭୁବନେଶ୍ୱର ପ୍ରମୁଖ ଅଞ୍ଚଳରେ 11ଟି ପ୍ଲଟ୍, ମୂଲ୍ୟ 3 କୋଟି 70 ଲକ୍ଷ। 53.63 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ ବୀମା ସହିତ 387 ଗ୍ରାମର ସୁନା ଗହଣା। ଆସିଗଲା ଓଡ଼ିଶାର ଅଚ୍ଛେ ଦିନ। କଟକରେ ପ୍ରଜାତନ୍ତ୍ରର 75ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଦେଶ ପ୍ରତି ଓଡ଼ିଶାର ଅବଦାନ ଏବଂ କେନ୍ଦ୍ରର ପ୍ରତିନିଧିତ୍ୱ କଥା ଦେଲେ ଉଦାହରଣ। କହିଲେ, ଓଡ଼ିଶାର ଉଜ୍ଜ୍ୱଳ ଭବିଷ୍ୟତ ମୁଁ ଦେଖିପାରୁଛି। ଅମିତ ଶାହାଙ୍କୁ ସ୍ୱାଗତ ଲାଗି ଗୃହ ରାଷ୍ଟ୍ରମନ୍ତ୍ରୀ ସଚିବ ଉପସ୍ଥିତ ନ ରହିବା ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦୃଷ୍ଟି ଆକର୍ଷଣ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସରକାରଙ୍କର ପ୍ରୋଟୋକଲ ମାନି ନଥିବା ଅଭିଯୋଗ, ଜବାବ ରଖିଲା ବିଜେଡି। ଶ୍ରୀକାନ୍ତ ତ୍ୟାଗୀଙ୍କ ଘରେ ଚାଲିଲା ବୁଲଡୋଜର। ମହଙ୍ଗା ପଡ଼ିଲା ମହିଳାଙ୍କୁ ଦୁର୍ବ୍ୟବହାର। ନୋଏଡା ଆପାର୍ଟମେଣ୍ଟରେ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ତୁରନ୍ତ ଗିରଫ କରିବା ପାଇଁ ଦାବି କଲେ ସ୍ଥାନୀୟ ଲୋକେ। ଗତକାଲି ଅସଦାଚରଣର ଭିଡିଓ ହୋଇଥିଲା ଭାଇରାଲ। ମହିଳା ଓ ମଣିଷ ଏବଂ କୁକୁର ପ୍ରେମର ଅନାବିଳ ଉଦାହରଣ। 16 ବର୍ଷର ପୋଷା କୁକୁରର ମୃତ୍ୟୁ ପରେ ପାରଳାଖେମୁଣ୍ଡିରେ ବାହାରିଲା ଶୋଭାଯାତ୍ରା। ଶୋକରେ ବୁଡ଼ିଲା ସାରା ସହର।